କେନ୍ଦ୍ରାପଡ଼ା ସହର ବନ୍ଦ ଡାକରା ଦିଆଯାଇଛି କେବଳ ଗୋଟିଏ ଦାବିରେ। କେନ୍ଦ୍ରାପଡ଼ା ସହର ପାଇଁ ସିଟି ହସ୍ପିଟାଲ ନିହାତି ଆବଶ୍ୟକ, ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଯେହେତୁ କେନ୍ଦ୍ରାପଡ଼ା ସହରରେ ଥିଲା ଖଡ଼ିଅଙ୍ଗରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାର ତାକୁ ସ୍ଥାନାନ୍ତର କରିଛନ୍ତି, ତେଣୁ ପୌରବାସୀ ପ୍ରଭାବିତ ହେଉଛନ୍ତି। କେବଳ ପୌରବାସୀ ନୁହନ୍ତି, ଏ ପୌରାଞ୍ଚଳର ଯେଉଁ ପଡ଼ୋଶୀ ପଞ୍ଚାୟତ, ସେ ପଞ୍ଚାୟତ ଗୁଡ଼ିକ ମଧ୍ୟ 12 ପଞ୍ଚାୟତ, କପାଳେଶ୍ୱର ପଞ୍ଚାୟତ, ଗୁଲନଗର ପଞ୍ଚାୟତ, ଓସ୍ତପୁର ପଞ୍ଚାୟତ, ପୁରୁଷୋତ୍ତମପୁର ପଞ୍ଚାୟତ, କଂସାର ପଞ୍ଚାୟତ, ଆୟବା ପଞ୍ଚାୟତ, ଏ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁତରାଂ ଆଉ ଦାବି ହେଲା ଯେ ଯେଉଁଠି ଆମର ମେଡ଼ିକାଲ ଚାଲିଥିଲା ଖଡ଼ିଅଙ୍ଗରେ, ସେଇଠି ଗୋଟିଏ ସିଟି ହସ୍ପିଟାଲ ପ୍ରତିଷ୍ଠା କରାଯାଉ। ଏବଂ ଏ ଦାବିର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। କାରଣ ପ୍ରଥମ କଥା ହେଲା ଯେ କେନ୍ଦ୍ରାପଡ଼ା ସହରାଞ୍ଚଳର ଲୋକ ସଂଖ୍ୟା ପ୍ରାୟ 60,000। 60,000 ଲୋକ ସ୍ୱାସ୍ଥ୍ୟ ସେବାରେ ଅସୁବିଧା ସମ୍ମୁଖୀନ କାହିଁକି ହେବେ? ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ା ସହର ବ୍ୟତୀତ ପଡ଼ୋଶୀ ପ୍ରାୟ 40,000ରୁ 50,000 ଲୋକେ ମଧ୍ୟ ଆ ଉପରେ ନିର୍ଭରଶୀଳ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ମେଡ଼ିକାଲ ସ୍ଥାନାନ୍ତର ହେଲା ପରେ ଯେଉଁ ମାନେ ଆମର ଭିତ୍ତିଭୂମି ଥିଲା, କୋଠାବାଡ଼ି ଥିଲା, ସେଗୁଡ଼ିକ ସବୁ ଅଦରକାରୀ ହେଇପଡ଼ିଛି। ଏବଂ ଏପଟରେ ଲୋକେ କଷ୍ଟ ପାଇବେ, ସେପଟରେ ସରକାରୀ ସମ୍ପତ୍ତି ମଧ୍ୟ ଅଦରକାରୀ ହେଇ ପଡ଼ି ରହିବ। ତେଣୁ କେନ୍ଦ୍ରାପଡ଼ା ହେଉଛି ଯେହେତୁ ଏକ ସର୍ବପ୍ରାଚୀନ, 1869 ମସିହାରେ ଇଏ ହେଉଛି ପ୍ରତିଷ୍ଠା, ସର୍ବପ୍ରାଚୀନ ମ୍ୟୁନିସିପାଲିଟି। ଏ ମ୍ୟୁନିସିପାଲିଟି ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ତୁରନ୍ତ ସିଟି ହସ୍ପିଟାଲ ପ୍ରତିଷ୍ଠା କରାଯାଉ। ଏବଂ ରାଜ୍ୟ ସରକାର, ଆପଣ ଏକଥା ମଧ୍ୟ ଜାଣିବା ଉଚିତ, ରାଜ୍ୟ ସରକାର ଅତୀତରେ ବରଗଡ଼ରେ ଅନୁରୂପ ଅବସ୍ଥା ସୃଷ୍ଟି ହୋଇଥିଲା, ସ୍ଥାନାନ୍ତର ହେଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଲୋକେ ଆନ୍ଦୋଳନ କଲେ, ସମସ୍ତେ ଏକାଠି ଆନ୍ଦୋଳନ କଲେ, ସେଥିପାଇଁ ସେଠି ସିଟି ହସ୍ପିଟାଲ ପ୍ରତିଷ୍ଠା କରାଗଲା। ଆମେ ଦାବି କରୁ ତୁରନ୍ତ ହସ୍ପିଟାଲ ମାନେ ପ୍ରତିଷ୍ଠା କରାଯାଉ। ଆପଣ ଦେଖୁଛନ୍ତି ମାନେ ନାହିଁ ନଥିବା ସମର୍ଥନ।
ଆଜି କେତେ ଘଣ୍ଟିଆ ବନ୍ଦ ହେଇଛି?
ଇଏ ତ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଦିଆଯାଇଛି। ଏଟା କେନ୍ଦ୍ରାପଡ଼ା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଛି। କିଏ କହୁଛି 24 ଘଣ୍ଟା, କିଏ କହୁଛି 12 ଘଣ୍ଟା। ଯାଉ ବନ୍ଦ ସମର୍ଥନ କରୁନାହୁଁ, ଆମେ ବନ୍ଦରେ ସାମିଲ ଅଛୁ, ଆମେ ସାମିଲ ଅଛୁ। ଏବଂ ଆମର ଦାବି ଯେ କେନ୍ଦ୍ରାପଡ଼ା ଲୋକଙ୍କର ସ୍ୱାର୍ଥ ପାଇଁ ଏ ଦାବିକୁ ସମ୍ମାନ ଦିଅନ୍ତୁ, ତୁରନ୍ତ ସିଟି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ। ଯାହା ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁ ବେଳ ହୁଁ ସାବଧାନ।